ବର୍ତ୍ତମାନର ବଡ଼ ଖବର, ପିପିଲି ପାଇଁ ଘୋଷଣା ହୋଇଛି ନୂଆ ତାରିଖ। ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 26 ତାରିଖରେ ନାମାଙ୍କନ ଦାଖଲ ହେବ। ଏପ୍ରିଲ 27 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। ଏପ୍ରିଲ 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ମେ 16ରେ ଭୋଟ ଗଣତି ହେବ। ମେ 18 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏନେଇ ଆଜି ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ କେବଳ କଂଗ୍ରେସ ପ୍ରାର୍ଥୀ ହିଁ ନାମାଙ୍କନ ଦାଖଲ କରିବେ। ଦିନେ ଦୁଇ ଦିନ ଭିତରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବା ନେଇ ସମ୍ଭାବନା ରହିଛି। ଦିବଂଗତ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପାଇଁ ସ୍ଥଗିତ ଥିଲା ଉପନିର୍ବାଚନ। ବର୍ତ୍ତମାନର ବଡ଼ ଖବର ହେଉଛି, ଏପ୍ରିଲ 26 ତାରିଖରେ ନାମାଙ୍କନ ଦାଖଲ ହେବ। ଏପ୍ରିଲ 27ରେ ନାମାଙ୍କନ ଯାଞ୍ଚ କରାଯିବ। ଏପ୍ରିଲ 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ ଏବଂ ମେ 16 ତାରିଖରେ ଭୋଟ ଗଣତି ହେବ। ଆସନ୍ତା ମେ 13 ତାରିଖରେ ପିପିଲି ଉପନିର୍ବାଚନ ନେଇ ନୂଆ ତାରିଖ ଘୋଷଣା ହୋଇଛି। ବର୍ତ୍ତମାନର ବଡ଼ ଖବର, ପିପିଲି ପାଇଁ ଘୋଷଣା ହୋଇଛି ନୂଆ ତାରିଖ। ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 26 ତାରିଖରେ ନାମାଙ୍କନ ଦାଖଲ ହେବ। ଏପ୍ରିଲ 27 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। ଏପ୍ରିଲ 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ମେ 16ରେ ଭୋଟ ଗଣତି ହେବ। ମେ 18 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏନେଇ ଆଜି ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ କେବଳ କଂଗ୍ରେସ ପ୍ରାର୍ଥୀ ହିଁ ନାମାଙ୍କନ ଦାଖଲ କରିବେ। ଦିନେ ଦୁଇ ଦିନ ଭିତରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବା ନେଇ ସମ୍ଭାବନା ରହିଛି। ଦିବଂଗତ ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପାଇଁ ସ୍ଥଗିତ ଥିଲା ଉପନିର୍ବାଚନ। ବର୍ତ୍ତମାନର ବଡ଼ ଖବର ହେଉଛି, ଏପ୍ରିଲ 26 ତାରିଖରେ ନାମାଙ୍କନ ଦାଖଲ ହେବ। ଏପ୍ରିଲ 27ରେ ନାମାଙ୍କନ ଯାଞ୍ଚ କରାଯିବ। ଏପ୍ରିଲ 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ ଏବଂ ମେ 16 ତାରିଖରେ ଭୋଟ ଗଣତି ହେବ। ଆସନ୍ତା ମେ 13 ତାରିଖରେ ପିପିଲି ଉପନିର୍ବାଚନ ନେଇ ନୂଆ ତାରିଖ ଘୋଷଣା ହୋଇଛି।